ଏଣିକି ନିଜ ପାଖରେ ବନ୍ଧୁକ ରଖିପାରିବେ ବଲିଉଡ ଷ୍ଟାର ସଲମାନ ଖାନ, କାରଣ ତାଙ୍କୁ ମିଳିଛି ଅନୁମତି। ଜୀବନ ପ୍ରତି ବିପଦ ଥିବାରୁ କିଛି ଦିନ ପୂର୍ବରୁ ମୁମ୍ବାଇ ପୋଲିସ କମିଶନରଙ୍କୁ ଭେଟିଥିଲେ ଭାଇଜାନ। ବନ୍ଧୁକ ପାଇଁ ଆବେଦନ କରିଥିଲେ। ବର୍ତ୍ତମାନ ତାହା ତାଙ୍କୁ ଯୋଗାଇ ଦିଆଯାଇଛି। ଅନ୍ୟପକ୍ଷରେ ସେ ତାଙ୍କ ଗାଡ଼ିକୁ ମଧ୍ୟ ଅପଗ୍ରେଡ୍ କରିଥିବା କୁହାଯାଉଛି। ତାଙ୍କ କାର୍ ଟୟୋଟା ଲ୍ୟାଣ୍ଡ କ୍ରୁଜରେ କିଛି ଆର୍ମ ସହିତ କାର୍ ବୁଲେଟ୍ ପ୍ରୁଫ୍ ତିଆରି କରିଛନ୍ତି। ତେବେ 22 ଜୁଲାଇରେ ସଲମାନ ଖାନ ଅସ୍ତ୍ର ଲାଇସେନ୍ସ ପାଇଁ ପୋଲିସ କମିଶନରଙ୍କୁ ଭେଟି ଆବେଦନ କରିଥିଲେ। ଏହାପରେ ଅପରାଧିକ ରେକର୍ଡର ଏକ ସରକାରୀ ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ଅନୁସନ୍ଧାନ କରାଯାଇଥିଲା। ସଲମାନଙ୍କ ସୁରକ୍ଷାକୁ ଗମ୍ଭୀରତାକୁ ନେଇ ବନ୍ଧୁକ ଲାଇସେନ୍ସ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ସେପଟେ ଏପର୍ଯ୍ୟନ୍ତ ଏନେଇ କୌଣସି ସରକାରୀ ଅନୁମତି ଦିଆଯାଇନାହିଁ। ତେବେ କିଛିଦିନ ତଳେ ସଲମାନଙ୍କ ବାପା ସଲିମ ଖାନଙ୍କୁ ଧମକପୂର୍ଣ୍ଣ ଚିଠି ମିଳିଥିଲା। ପରେ ସୁରକ୍ଷା ପାଇଁ ଆବେଦନ କରିଥିଲେ ସଲମାନ। ଶେଷରେ ତାଙ୍କୁ ଲାଇସେନ୍ସ ପାଇଁ ଅନୁମତି ମିଳିଛି। ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ସଲମାନଙ୍କୁ ହତ୍ୟା ଧମକ ମିଳିଥିଲା। Bureau report, Reporters Today.